ବାପା ଜଣେ ଚା ବିକାଳି। ଦିନେ ଚା ବିକି ରୋଜଗାର କରୁଥିଲା ପୁଅ। 35 କିଲୋମିଟର ଦୂର ସ୍କୁଲରେ ଯାଇ ପାଠ ପଢ଼ୁଥିଲେ। ଟ୍ୟୁସନ୍ କରି ପଢ଼ା ଖର୍ଚ୍ଚ ମଧ୍ୟ ଉଠାଉଥିଲେ। ହଁ ଦର୍ଶକ ବନ୍ଧୁ, କୁହାଯାଏ ସ୍ୱପ୍ନ କେବେ ବି ଶୁଆଇ ଦିଏ ନା। ଆଉ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟକୁ ନେଇ ସ୍ୱପ୍ନ ଦେଖୁଥିଲେ ସେ ସ୍ୱପ୍ନ ପୂରଣ ନହେଲା ପର୍ଯ୍ୟନ୍ତ ଜୀବନକୁ ଅଥୟ କରିଦିଏ। ହଁ, ସେମିତି କିଛି ସ୍ୱପ୍ନ ଦେଖିଥିଲେ ଆଇଏଏସ୍ ହିମାଂଶୁ ଗୁପ୍ତା। ଛୋଟବେଳେ 35 କିଲୋମିଟର ଦୂର ସ୍କୁଲ ଯାଇ ପାଠ ପଢ଼ୁଥିବା ହିମାଂଶୁ ଦିନେ ଚା ବିକି ରୋଜଗାର କରୁଥିଲେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଗଲା ସମୟ। ଶେଷରେ ସେ ସଫଳ ହେଲେ। ଉତ୍ତରାଖଣ୍ଡର ବାସିନ୍ଦା ହିମାଂଶୁ। ବାପା ମା ଅଧିକ ପାଠ ପଢ଼ି ନାହାନ୍ତି। ବାପା ଜଣେ ଚା ବିକାଳି। ପରିବାରରେ ଆର୍ଥିକ ଅଭାବ। ଏହାପରେ ବି ସେ ପିଲାଙ୍କୁ ଟ୍ୟୁସନ୍ କରି ନିଜର ପଢ଼ା ଖର୍ଚ୍ଚ ଉଠାଉଥିଲେ। ଏହା ସହ ହିମାଂଶୁ ପିଲାବେଳୁ ବହୁତ ପରିଶ୍ରମ କରିଛନ୍ତି। ଏମିତିକି ବାପାଙ୍କ ସହ ଚା ମଧ୍ୟ ବିକିଛନ୍ତି। ଘରଠାରୁ 35 କିଲୋମିଟର ଦୂର ସ୍କୁଲ ଯାଇ ନିଜେ ଶିକ୍ଷାଲାଭ କରୁଥିଲେ। ଆଉ କଲେଜରେ ପଢ଼ିବା ସମୟରେ ସେ ପିଲାଙ୍କୁ ଟ୍ୟୁସନ୍ କରି ନିଜ ପଢ଼ା ଖର୍ଚ୍ଚ ଉଠାଉଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ହିମାଂଶୁ ବାପାଙ୍କର ଥିବା ଚା ଦୋକାନରେ ବି ଚା କରନ୍ତି। ଆଉ ସେଇ ରାସ୍ତା ଦେଇ ନିତି ଯିବା ଆସିବା କରନ୍ତି ସହପାଠୀମାନେ। ଆଉ ଏମିତି ବି ହିମାଂଶୁକୁ ଚା'ଵାଲା ଚା'ଵାଲା କହି ଚିଡ଼ାନ୍ତି ସାଙ୍ଗମାନେ। କିନ୍ତୁ ହିମାଂଶୁ ଏଥିପ୍ରତି ଆଦୌ ବି ଧ୍ୟାନ ଦିଅନ୍ତି ନାହିଁ। ସେ ତାଙ୍କ ବାପାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତି। ଇଂରାଜୀରେ କଥା ହୋଇପାରୁନଥିଲେ ହିମାଂଶୁ। ତେଣୁ ସେ ପାଠ ପଢ଼ିବା ସହ ଇଂରାଜୀ ଭାଷା ଉପରେ ଦଖଲ ଆଣିବା ପାଇଁ ଇଂଲିଶ ଫିଲ୍ମ ଦେଖୁଥିଲେ। ହିମାଂଶୁଙ୍କ ପାଖରେ ଶିଖିବାର ଇଚ୍ଛା ଥିଲା। ଟ୍ୟୁସନ୍ କରି ସେ ପଢ଼ା ଖର୍ଚ୍ଚ ବହନ କରିବା ସମୟରେ ଗ୍ରାଜୁଏସନ୍ ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଆଉ 2018ରେ ହିମାଂଶୁ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ। ଆଉ ଶେଷରେ ସେ 2020ରେ ଆଇଏଏସ୍ ଅଫିସର ହୋଇଗଲେ। Bureau report, Odisha Bhaskar.